ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ଆସନ୍ତା 12 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। ତେବେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଓ ସଂଲଗ୍ନ ଭାରତ ମହାସାଗରରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଅଛି। ଏହା ସମୁଦ୍ର ପତ୍ତନଠାରୁ 4.5 କିଲୋମିଟର ଯାଏଁ ବ୍ୟାପିଅଛି। ପ୍ରଭାବରେ ଆସନ୍ତା 12 ତାରିଖ ମଧ୍ୟରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ତେବେ 9ରୁ 11 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ପୁଡୁଚେରୀ ଉପକୂଳକୁ ମୁହାଁଇବ। ଲଘୁଚାପ ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନାଟି ରହିଅଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। 10ରୁ 12 ତାରିଖ ଯାଏଁ ତାମିଲନାଡୁ, ପୁଡୁଚେରୀ, କଡ଼ାକାଇରେ ବର୍ଷା ଲାଗି ରହିବ। ସେହିପରି ରାୟଲସୀମା ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ 11 ଓ 12 ତାରିଖରେ ବର୍ଷାର ସମ୍ଭାବନାଟି ଅଧିକ ରହିଅଛି। ଏହି ସମୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ଯାଏଁ ପବନ ବହିବ। ଏହା ଘଣ୍ଟା ପ୍ରତି 65 କିଲୋମିଟର ଛୁଇଁପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖରାପ ପାଗ ଯୋଗୁଁ ବିଳମ୍ବରେ ଦୃଶ୍ୟମାନ ହେଲା ଚନ୍ଦ୍ରଗ୍ରହଣ। ତେବେ ରାଜଧାନୀ ଭୁବନେଶ୍ୱରରେ ଦେଖାଗଲା ଚନ୍ଦ୍ରଗ୍ରହଣ। ରାଜଧାନୀରେ ଦେଖାଗଲା ଆଂଶିକ ଚନ୍ଦ୍ରଗ୍ରହଣ। ଭୁବନେଶ୍ୱର ସମେତ ପୁରୀରେ ମଧ୍ୟ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଅଛି। ପାଗ ଖରାପ ଯୋଗୁଁ ବିଳମ୍ବରେ ଦୃଶ୍ୟମାନ ହେଲା ଚନ୍ଦ୍ରଗ୍ରହଣ। ପୂର୍ବରୁ ବାଦଲ ଏବଂ ଦିଗବଳୟ କାରଣରୁ ଚନ୍ଦ୍ରଗ୍ରହଣ ଦେଖାଯାଇନଥିବା ବିଶେଷଜ୍ଞମାନେ କହିଥିଲେ। ସୂଚନା ଅନୁସାରେ ସନ୍ଧ୍ୟା 5ଟା ବାଜି 11 ମିନିଟରେ ଚନ୍ଦ୍ରଗ୍ରହଣଟି ଦୃଶ୍ୟମାନ ହେବାର ଥିଲା, କିନ୍ତୁ ବାଦଲ ଏବଂ ବଳୟ ପାଇଁ ଏହା ଦୃଶ୍ୟମାନ ହୋଇପାରିନଥିଲା। ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ଖବର, ପିଏଫ୍ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଆସିବ ସୁଧ ଟଙ୍କା, ଟ୍ୱିଟ୍ କରି ସୂଚନା ଦେଲେ ନରେନ୍ଦ୍ର ମୋଦି। ତେବେ ପିଏଫ୍ ହିତାଧିକାରୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଅର୍ଥାତ୍ ଇପିଏଫ୍ଓ 7 କୋଟି ଗ୍ରାହକମାନଙ୍କ ଆକାଉଣ୍ଟକୁ ସୁଧ ଟଙ୍କା ପଠାଇବା ଆରମ୍ଭ କରିଅଛି। ସରକାର ଇପିଏଫ୍ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ 2022 ଆର୍ଥିକ ବର୍ଷର ସୁଧ ଟଙ୍କାଟି ଟ୍ରାନ୍ସଫର କରୁଛନ୍ତି। ତେବେ ସୁଧ 8.1% ହାରରେ ମିଳୁଅଛି। ଯଦିଓ ଆପଣଙ୍କର ପିଏଫ୍ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଅଛି, ତେବେ ଆପଣଙ୍କୁ ସୁଧ ହିସାବରେ 81,000 ଟଙ୍କା ମିଳିବ। ଯଦି ଆପଣଙ୍କର ପିଏଫ୍ ଆକାଉଣ୍ଟରେ 7 ଲକ୍ଷ ଟଙ୍କା ଅଛି, ତେବେ ଆପଣଙ୍କୁ ସୁଧ ଭାବରେ 56,700 ଟଙ୍କା ମିଳିବ। ଯଦି ଆପଣଙ୍କର ପିଏଫ୍ ଆକାଉଣ୍ଟରେ 5 ଲକ୍ଷ ଟଙ୍କା ରହିଅଛି, ତେବେ 40,500 ଟଙ୍କା ସୁଧ ଭାବରେ ଦିଆଯିବ। ଯଦି ଆପଣଙ୍କର ଆକାଉଣ୍ଟରେ 1 ଲକ୍ଷ ଟଙ୍କା ଅଛି, ତେବେ 8100 ଟଙ୍କା ଆସିବ। ମିସ୍ କଲ୍ ମାଧ୍ୟମରେ ମଧ୍ୟ ଆପଣଙ୍କର ବାଲାନ୍ସଟି ଜାଣିପାରିବେ। ଆପଣ ନିଜର ପିଏଫ୍ ଟଙ୍କା ଯାଞ୍ଚ କରିବାକୁ ଚାହୁଁଥିଲେ ପଞ୍ଜୀକୃତ ମୋବାଇଲ ନମ୍ବରରୁ 01122901406ରେ ଏକ ମିସ୍ କଲ୍ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, କାର୍ତ୍ତିକ ମାସ ପରେ ପୁଣି ବାଧିଲାଣି ପିଆଜ ଯନ୍ତ୍ରଣା, 15 ଟଙ୍କାରୁ ଅଧିକ ବଢ଼ିଲା ଦର, ଖାଉଟିଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ତେବେ ଦରଦାମ ବୃଦ୍ଧି ଖାଉଟିଙ୍କ ଅଣ୍ଟା ମୋଡ଼ିଦେଲାଣି। 2 ସପ୍ତାହରୁ କମ୍ ସମୟ ଧରି ପିଆଜ 15 ଟଙ୍କାରୁ ଅଧିକ ମହଙ୍ଗା ହୋଇଯାଇଅଛି। କାର୍ତ୍ତିକ ମାସ ଶେଷ ହେବା ସହ ଯନ୍ତ୍ରଣା ମଧ୍ୟ ବାଧିଲାଣି। ହାଣ୍ଡିଶାଳରେ ଏହି ପରିବାଟିର ଆବଶ୍ୟକତାକୁ ଏଡ଼ାଇ ଯାଇପାରିବ ନାହିଁ। ଏଭଳି କ୍ଷେତ୍ରରେ ଏକାଥରେ ଏତେ ମାତ୍ରାରେ ଦର ବୃଦ୍ଧି ଯୋଗୁଁ ଖାଉଟିଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଅଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଏବେ କିଲୋ ପିଛା ପିଆଜ 30ରୁ 35 ଟଙ୍କାରେ ବିକ୍ରି ହେଉଅଛି। ଉତ୍ପାଦନ ଏବଂ ଯୋଗାଣ କମିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଅଛି। ଏପଟେ ଖୁଚୁରା ବ୍ୟବସାୟୀମାନେ ମନମୁଖୀ ଭାବରେ ଦର କଷୁଥିବା ମଧ୍ୟ ନଜରକୁ ଆସିଅଛି। ଏହା ଉପରେ କାହାର ନିୟନ୍ତ୍ରଣ ରହୁନଥିବା ଦେଖାଯାଇଅଛି। ପରବର୍ତ୍ତୀ ଖବର, ଆଇଆଇଟି ଆଡମିସନ ଫିସ୍ 50% ଛାଡ଼, ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ରହିଛି ପ୍ରୋସେସଟି ଜାଣି ନିଅନ୍ତୁ। ତେବେ Indian institute of technology IIT ପାଠ ପଢ଼ିବା ସମସ୍ତ ମେଧାବୀ ଛାତ୍ରଛାତ୍ରୀଙ୍କର ଏକ ସ୍ୱପ୍ନ ହୋଇଥାଏ। ତେବେ ଏହି ବଡ଼ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପାଇଁ ମୋଟା ଅଙ୍କର ଅର୍ଥ ଜମା କରିବାକୁ ପଡ଼ିଥାଏ। ତେଣୁ ଅନେକ ଗରିବ ମେଧାବୀ ଛାତ୍ରଛାତ୍ରୀ ଏ କ୍ଷେତ୍ରରେ ଶିକ୍ଷାଦାନରୁ ବଞ୍ଚିତ ହୋଇଥାନ୍ତି। ତେବେ ଏନେଇ ଛାତ୍ରୀଙ୍କ ପାଇଁ ଏକ ବଢ଼ିଆ ସୁଯୋଗ ଆସିଅଛି। ଛାତ୍ରଛାତ୍ରୀମାନେ 50% ରିହାତିରେ ଆଡମିସନ କରିପାରିବେ। ଏନେଇ ଡିଜିଟାଲ ଟ୍ରାନ୍ସଫର୍ମେସନ କମ୍ପାନୀ ସଦରଲ୍ୟାଣ୍ଡ ଆଇଆଇଟି ମାଡ୍ରାସ ସହ ଏକ ବୁଝାମଣାଟି କରିଅଛି। ଏହି ବୁଝାମଣା ଅନୁଯାୟୀ ଆର୍ଥିକ ଦୁର୍ବଳ ଶ୍ରେଣୀର 10,000 ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଏଥିରେ ବିଦ୍ୟାର୍ଥୀମାନେ 50% ପର୍ଯ୍ୟନ୍ତ ନାମଲେଖା ଫିସ୍ ଛାଡ଼ିପାରିବେ। ସ୍କଲାରସିପ୍ ଫଣ୍ଡିଂ ଜରିଆରେ ଛାତ୍ରଛାତ୍ରୀମାନେ National Programme on Technology Enhanced Learning online କୋର୍ସରେ ସାର୍ଟିଫିକେଟ୍ ହାସଲ କରିବାର ସୁଯୋଗଟି ପାଇପାରିବେ।
ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଜାରି କଲେ ଅଷ୍ଟମ ଅନୁଦାନ କିସ୍ତି, 14ଟି ରାଜ୍ୟକୁ ମିଳିଲା 7183 କୋଟି। ତେବେ କେନ୍ଦ୍ର ସରକାର ରାଜସ୍ୱ କ୍ଷତି ଭରଣ ଲାଗି 14ଟି ରାଜ୍ୟକୁ ମାସିକ କିସ୍ତି ଜାରି କରିଛନ୍ତି। ସୋମବାର ଦିନ ଅର୍ଥ ମନ୍ତ୍ରଣାଳୟ 14ଟି ରାଜ୍ୟକୁ କ୍ଷତି ଅନୁଦାନ ପାଇଁ 7183 କୋଟି ଟଙ୍କା ଦେବା ଜାରି କରିଛନ୍ତି। ତେବେ 15ତମ ଅର୍ଥ ଆୟୋଗ 2022-23 ଆର୍ଥିକ ବର୍ଷ ପାଇଁ 14ଟି ରାଜ୍ୟକୁ 86,201 କୋଟି ଦେବା ପାଇଁ ସୁପାରିଶ କରିଥିଲେ। ତେବେ ପରାମର୍ଶ ହୋଇଥିବା 14ଟି ରାଜ୍ୟକୁ 12 ମାସର କିସ୍ତି ପାଇଁ ବ୍ୟୟ ବିଭାଗ ଦ୍ୱାରା ଜାରି କରାଯାଇଥାଏ। କିନ୍ତୁ ଅର୍ଥ ମନ୍ତ୍ରଣାଳୟ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଥିଲେ ଯେ ବ୍ୟୟ ବିଭାଗ 14ଟି ରାଜ୍ୟକୁ ପୋଷ୍ଟ ଡିଭଲ୍ୟୁସନ୍ ରେଭୁଲେସନ୍ ଡେଫିସିଟ୍ ଅନୁଦାନ 8 ମାସ କିସ୍ତି ପାଇଁ 7183.42 କୋଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଅଦ୍ଭୁତ ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ସାବଧାନ ରହିବାକୁ ପଡ଼ିବ ବୋଲି କହିଲେ ମଇନ ଅଲି। ତେବେ ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତର ଅଦ୍ଭୁତ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରତି ସାବଧାନ ରହିବାକୁ ଇଂଲଣ୍ଡ ଖେଳାଳି ମଇନ ଅଲି କହିଅଛନ୍ତି। ସୂର୍ଯ୍ୟକୁମାରଙ୍କ ବ୍ୟାଟ୍କୁ ଅଟକାଇବା ପାଇଁ ତାଙ୍କ ବୋଲରମାନେ ସଫଳ ହେବେ ବୋଲି ଇଂଲଣ୍ଡ ଅଲରାଉଣ୍ଡର ମଇନ ଅଲି ବିଶ୍ୱାସ କରନ୍ତି। ବିରାଟ କୋହଲି ଟ୍ରାକ୍କୁ ଫେରିଥିବା ବେଳେ ରବିବାର ଦିନ ଜିମ୍ବାବେ ଉପରେ ଶେଷ ସୁପର 12 ବିଜୟରେ ଏକ ଅବିଶ୍ୱସନୀୟ ସଟ୍ ସହିତ ସୂର୍ଯ୍ୟକୁମାର ଯାଦବ ଏକ ଚମତ୍କାର ଶକ୍ତି ପ୍ରଦର୍ଶନ କରିଥିଲେ, ଯାହାପରେ ସେମିଫାଇନାଲରେ ଭାରତ ଇଂଲଣ୍ଡ ସହିତ ଖେଳିବା ନିଶ୍ଚିତ ହୋଇଥିଲା। ଏପରିକି ୱାଇଡ୍ ୟର୍କର୍ସକୁ ମଧ୍ୟ ସେ ବାଉଣ୍ଡରୀରେ ପରିଣତ କରିଥିଲେ। ସୂର୍ଯ୍ୟକୁମାର 25 ବଲରୁ ଅପରାଜିତ 61 ରନ୍ କରି ଅପରାଜିତ ରହିଥିଲେ। ଏହା ସହିତ ସେ 2022 ମସିହାରେ ଟି20 ଇଣ୍ଟରନ୍ୟାସନାଲ 1000 ରନ୍ ପୂରଣ କରିଥିଲେ। ଏହି ଚମତ୍କାର ତଥା ଆକର୍ଷଣୀୟ ଇନିଂସରେ ସୂର୍ଯ୍ୟକୁମାର ଯାଦବଙ୍କର ବ୍ୟାଟ୍ରୁ ମଧ୍ୟ ଚାରୋଟି ଛକା ଓ ଛଅଟି ଚୌକା ଆସିଥିଲା। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚରେ ହେବ +2 ପରୀକ୍ଷା। ତେବେ ଆସନ୍ତା ମାର୍ଚ୍ଚ ମାସରେ ହେବ +2 ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ +2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ମାର୍ଚ୍ଚ ପ୍ରଥମ ସପ୍ତାହରେ ଅନୁଷ୍ଠିତ କରାଯିବ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ପ୍ରକ୍ରିୟାଟି ଆରମ୍ଭ ହୋଇଅଛି। ପୂର୍ବ 2 ବର୍ଷ କରୋନାକୁ ନେଇ ପରୀକ୍ଷାରେ ଅନିଶ୍ଚିତତା ଦେଖାଦେଇଥିବା ବେଳେ ଚଳିତ ବର୍ଷରୁ ସମସ୍ତ ପ୍ରକ୍ରିୟା ପୂର୍ବ ନିର୍ଦ୍ଧାରିତ ସୂଚୀରେ ଆୟୋଜନ କରାଯିବ। ତେଣୁ ସ୍ୱାଭାବିକ ସ୍ଥିତିରେ +2 ପରୀକ୍ଷା ଆୟୋଜନ ପାଇଁ ସିଏଚ୍ଏସ୍ଇ ପକ୍ଷରୁ ପ୍ରକ୍ରିୟାଟି ଆରମ୍ଭ କରାଯାଇଅଛି। ମାର୍ଚ୍ଚରେ ଯୁକ୍ତ 2 ପରୀକ୍ଷା ହେବାକୁ ଥିବାବେଳେ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଆସନ୍ତା 14 ତାରିଖରୁ ଆରମ୍ଭ କରାଯିବ। ନଭେମ୍ବର 14ରୁ 19 ତାରିଖ ମଧ୍ୟରେ ଫର୍ମ ପୂରଣ ହେବାକୁ ଥିବାବେଳେ 21ରୁ 23 ତାରିଖ ମଧ୍ୟରେ ଫି ଦାଖଲ କରାଯିବ। ପରବର୍ତ୍ତୀ ଖବର, ରୁଷରୁ ତେଲ ଆମଦାନୀ ପାଇଁ ଭାରତ ଉପରେ କଟକଣା ଲଗାଇବ ନାହିଁ ଆମେରିକା। ତେବେ ଆମେରିକା ଓ ପାଶ୍ଚାତ୍ୟ ଦେଶଙ୍କ ଆପତ୍ତି ସତ୍ତ୍ୱେ ଭାରତ ରୁଷରୁ ତେଲ କିଣିବା ଜାରି ରଖିଛନ୍ତି। ଗତ ଅକ୍ଟୋବର ମାସରେ ରୁଷ ଭାରତର ନମ୍ବର 1 ତୈଳ ରପ୍ତାନିକାରୀରେ ପରିଣତ ହୋଇଅଛି। ଏହା ସତ୍ତ୍ୱେ ଭାରତ ବିରୋଧରେ କୌଣସି କଟକଣା ଲଗାଯାଇ ପାରିବ ନାହିଁ ବୋଲି ଆମେରିକା କହିଅଛି। ଆମେରିକାର ଉପରାଷ୍ଟ୍ର ବିଭାଗର ଜଣେ ଅଧିକାରୀଙ୍କ ବକ୍ତବ୍ୟକୁ ଉଦ୍ଧାର କରି ପାକିସ୍ତାନୀ ଖବରକାଗଜ ଡନ୍ କହିଅଛି ଯେ ଯେଉଁ ଯେଉଁ ଦେଶ ରୁଷରୁ ତେଲ କିଣୁଛନ୍ତି, ସେମାନଙ୍କ ଉପରେ କଟକଣା ଲଗାଇବାକୁ ଆମେରିକା ଚିନ୍ତା କରୁନାହିଁ। ରୁଷରୁ ତେଲ କିଣିବା ନ କିଣିବା ସମ୍ପର୍କିତ ନିଷ୍ପତ୍ତି ସମ୍ପୃକ୍ତ ଦେଶମାନଙ୍କ ଉପରେ ଛାଡ଼ି ଦିଆଯାଇଅଛି। ସେମାନେ ନିଜର ପରିସ୍ଥିତି ଦେଖି ନିଷ୍ପତ୍ତି ନେଇପାରିବେ। ଆମେରିକା ପକ୍ଷରୁ ଆହୁରି ମଧ୍ୟ କୁହାଯାଇଅଛି ଯେ ବିଶ୍ୱ ତୈଳ ବଜାର ଉପରେ ପୁଟିନଙ୍କ ଯୁଦ୍ଧର ପ୍ରଭାବକୁ କମ୍ କରିବାକୁ ଭାରତ, ୟୁରୋପୀୟ ସଂଘ, ଅନ୍ୟ ଦେଶମାନଙ୍କ ସହ ମିଶି ଆମେରିକା ମଧ୍ୟ କାମ କରିବ। ପରବର୍ତ୍ତୀ ଖବର, ଉନ୍ମୋଚନ ହେଲା ଜି20 ଅଧ୍ୟକ୍ଷତାର ଲୋଗୋ, ଦେଶ ପାଇଁ ଐତିହାସିକ କ୍ଷଣ କହିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଭାରତର ଜି20 ଅଧ୍ୟକ୍ଷତାର ଲୋଗୋ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଏହାର ଥିମ୍ ଓ ୱେବସାଇଟ୍ ମଧ୍ୟ ଉନ୍ମୋଚନ କରାଯାଇଅଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବୈଶ୍ୱିକ ଏଜେଣ୍ଡାରେ ଯୋଗଦାନ କରିବା ପାଇଁ ଏକ ଅପୂର୍ବ ସୁଯୋଗ ଦେବେ ଜି20 ଅଧ୍ୟକ୍ଷ। ଏହା ସହ ଦେଶ ପାଇଁ ଏକ ଐତିହାସିକ କ୍ଷଣ ବୋଲି କହିଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ବିଦେଶ ମନ୍ତ୍ରଣାଳୟ କହିଛନ୍ତି ଯେ ଦେଶର ଜି20 ଅଧ୍ୟକ୍ଷତାର ଏହି ଲୋଗୋ ୱେବସାଇଟ୍ ଭାରତର ସନ୍ଦେଶ ଏବଂ ବିଶ୍ୱ ପ୍ରତି ଏହାର ବ୍ୟାପକ ପ୍ରାଥମିକତାକୁ ପ୍ରତିଫଳିତ କରିବ। ଆସନ୍ତା ଡିସେମ୍ବର 1 ତାରିଖରୁ ଇଣ୍ଡୋନେସିଆରୁ ଜି20 ଅଧ୍ୟକ୍ଷତା ହାସଲ କରିବ ଭାରତ। ପରବର୍ତ୍ତୀ ଖବର, iOS 16.2 ବେଟା ଭର୍ସନ ସହ ଭାରତରେ 5G phone launch କରିବ ଆପଲ୍, ଜାଣନ୍ତୁ କେବେ। ତେବେ ଭାରତରେ ଆରମ୍ଭ ହୋଇସାରିଛି 5G ସେବା। ଦେଶର କିଛି ପ୍ରମୁଖ ସ୍ଥାନରେ ପରୀକ୍ଷାମୂଳକ ଭାବରେ 5G connectivity ଦିଆଗଲାଣି। ଏହାରି ମଧ୍ୟରେ ଲୋକପ୍ରିୟ ମୋବାଇଲ ଫୋନ୍ ନିର୍ମାତା ଆପଲ୍ ଭାରତରେ 5G software handset ବା ମୋବାଇଲ ଫୋନ୍ ଲଞ୍ଚ କରିବାକୁ ଯାଉଅଛି। କିନ୍ତୁ ଅନ୍ୟ ଦେଶମାନଙ୍କର କମ୍ପାନୀ ପକ୍ଷରୁ 5G software phone କାରବାର କରାଯାଉଅଛି। କିନ୍ତୁ ଭାରତରେ ଏହି ସେବା ଆରମ୍ଭ କରିବାକୁ ଘୋଷଣା ହେବା ପରେ କିଛି ମୋବାଇଲ ଫୋନ୍ ନିର୍ମାତା ଏବଂ ଉନ୍ନତ ଧରଣର ଫୋନ୍ ନିର୍ମାଣ କରିବାରେ ଲାଗି ପଡ଼ିଛନ୍ତି, ଯେଉଁଥିରେ ଆପଲ୍ ମଧ୍ୟ ରହିଅଛି।
ପରବର୍ତ୍ତୀ ଖବର, ବିମୁଦ୍ରୀକରଣକୁ 6 ବର୍ଷ, କଳା ଟଙ୍କା କେତେ ଧଳା ହେଲା ତାହା ସ୍ପଷ୍ଟ, ଏବେ ବି ମୋଦି ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ତେବେ ବିମୁଦ୍ରୀକରଣକୁ ଆଜି 6 ବର୍ଷ ପୂରିଯାଇଅଛି। 8 ନଭେମ୍ବର 2016ରେ ମୋଦି ସରକାର ବିମୁଦ୍ରୀକରଣ କରିବା ନେଇ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ଏହାକୁ ନେଇ ବିଜେପି ଉପରେ ବର୍ଷିଛି କଂଗ୍ରେସ। 2016 ନଭେମ୍ବର 8ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତି 8ଟା ସମୟରେ ଦେଶବାସୀଙ୍କୁ ସମ୍ବୋଧିତ କରି 500 ଏବଂ 1000 ଟଙ୍କିଆ ନୋଟ୍ ବନ୍ଦ କରିବା ନେଇ ଘୋଷଣା କରିଥିଲେ। ସେତେବେଳେ କଂଗ୍ରେସ ମୋଦି ସରକାରଙ୍କ ଏହି ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଥିଲା। ଅନ୍ୟପଟେ କେନ୍ଦ୍ର ସରକାର ନୋଟବନ୍ଦୀକୁ ସକାରାତ୍ମକ ବୋଲି ଦର୍ଶାଇଥିଲେ। ହେଲେ ଯେଉଁଥିପାଇଁ ନୋଟବନ୍ଦୀ କରାଯାଇଥିଲା, ତାହାର ପରିଣାମ ଦେଖିବାକୁ ମିଳିନଥିଲା। ବରଂ ସାଧାରଣ ଲୋକଙ୍କଠାରୁ ଜାତୀୟ ଅର୍ଥନୀତି ପର୍ଯ୍ୟନ୍ତ ସବୁକିଛି ପ୍ରଭାବିତ ହୋଇଥିଲା। ପରବର୍ତ୍ତୀ ଖବର, ସମସ୍ତ ସରକାରୀ ବ୍ୟାଙ୍କ ଏନ୍ପିଏ ଓ ନେଟ୍ ପ୍ରଫିଟ୍କୁ ନେଇ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଦେଶର ସମସ୍ତ ସରକାରୀ ବ୍ୟାଙ୍କ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଅଛନ୍ତି। ଫସି ରହିଥିବା କରଜ ଅର୍ଥାତ୍ ଏନ୍ପିଏକୁ ହ୍ରାସ କରିବା ନେଇ କେନ୍ଦ୍ର ସରକାର ପ୍ରୟାସ କରୁଛନ୍ତି। ପବ୍ଲିକ ସେକ୍ଟର ଅନ୍ତର୍ଗତ 12ଟି ବ୍ୟାଙ୍କର ନେଟ୍ ପ୍ରଫିଟ୍ ଚଳିତ ବର୍ଷ ସେପ୍ଟେମ୍ବର ତ୍ରୈମାସିକରେ 50% ବୃଦ୍ଧି ପାଇ 25,685 କୋଟିରେ ପହଞ୍ଚିଥିବା ନିର୍ମଳା ସୀତାରମଣ କହିଅଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଏନ୍ପିଏକୁ ହ୍ରାସ କରିବା ସହ ପିଏସ୍ବିରେ ଆର୍ଥିକ ସ୍ଥିତିକୁ ଅଧିକ ମଜବୁତ କରିବା ପାଇଁ ସରକାର ପ୍ରୟାସ କରୁଛନ୍ତି। 2022-23 ଆର୍ଥିକ ବର୍ଷର ପ୍ରଥମ 6 ମାସରେ ପବ୍ଲିକ ସେକ୍ଟରର ସମସ୍ତ ବ୍ୟାଙ୍କର ଲାଭ 32% ବୃଦ୍ଧି ପାଇ 40,991 କୋଟିରେ ପହଞ୍ଚିଅଛି। ବର୍ଗର ଦ୍ୱିତୀୟ 3 ମାସରେ ମଧ୍ୟ ଏହି ଲାଭ 50% ଓ ପ୍ରଥମ 6 ମାସରେ 31.6% ବୃଦ୍ଧି ଦେଖିବାକୁ ମିଳିଅଛି। ବ୍ୟାଙ୍କର ନେଟ୍ ପ୍ରଫିଟ୍ ଗତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ତୁଳନାରେ ଚଳିତ ତ୍ରୈମାସିକ 89% ବୃଦ୍ଧି ଘଟି 2525 କୋଟିରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଅକ୍ଟୋବରରେ 48% ବୃଦ୍ଧି ପାଇ ଗାଡ଼ି ବିକ୍ରି। ତେବେ ଚଳିତ ବର୍ଷର ପାର୍ବଣ ଅବସରରେ ଗାଡ଼ିର ଖୁଚୁରା ବିକ୍ରି ଆଶାତୀତ ଭାବରେ ବୃଦ୍ଧି ପାଇଅଛି। ବିଶେଷ କରି ଚଳିତ ବର୍ଷ ଅକ୍ଟୋବରରେ ଗାଡ଼ି ବିକ୍ରି 48% ବୃଦ୍ଧି ପାଇଥିବା Federation of Automobile Dealers Association ପକ୍ଷରୁ ସୋମବାର ଜାରି କରାଯାଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଅଛି। ଏପରିକି ଚଳିତ ବର୍ଷ ଅକ୍ଟୋବରରେ 20,94,378 ୟୁନିଟ୍ ଯାନବାହନ ବିକ୍ରି ହୋଇଥିଲା। ହେଲେ ଗତ ବର୍ଷ ଏହି ଅବଧି ମଧ୍ୟରେ 14,18,726 ୟୁନିଟ୍ ରହିଥିଲା। ଗତ ବର୍ଷର ବିକ୍ରି ତୁଳନାରେ ଚଳିତ ବର୍ଷର ବିକ୍ରିର ପରିମାଣ 48% ଅଭିବୃଦ୍ଧି କରିଅଛି। ସେହିପରି 2019ରେ ମଧ୍ୟ 19,33,484 ୟୁନିଟ୍ ଗାଡ଼ି ବିକ୍ରି ହୋଇଥିଲା। 2019ର ବିକ୍ରି ତୁଳନାରେ 2022 ଅକ୍ଟୋବର ବିକ୍ରି 8% ଅଧିକ ରହିଅଛି। ସେହିଭଳି 2019 ପ୍ରି କୋଭିଡ ମାସ ତୁଳନା କଲେ ମଧ୍ୟ ଚଳିତ ବର୍ଷ ଥର ପାଇଁ ଯାନବାହନ ବିକ୍ରି 8% ବୃଦ୍ଧି ପାଇଛି ବୋଲି ଫାଡାର ସଭାପତି ମନୀଷ ରାଜ ସିଙ୍ଘାନିଆ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଫ୍ରି ସିଭିଲ ସର୍ଭିସ କୋଚିଂ ପୁଣି ଆରମ୍ଭ ହେବ। ଖୁବଶୀଘ୍ର ମାର୍ଗଦର୍ଶିକା ଜାରି କରିବ ଉଚ୍ଚଶିକ୍ଷା ବିଭାଗ। ତେବେ ସର୍ବଭାରତୀୟ ପ୍ରଶାସନିକ ସେବାରେ ସଫଳ ହାସଲ କରିବାରେ ଓଡ଼ିଶା ଛାତ୍ରଛାତ୍ରୀ, ଏନେଇ ରାଜ୍ୟ ସରକାର ପୁଣି ଥରେ ମାଗଣା ସିଭିଲ ସର୍ଭିସ କୋଚିଂ ଯୋଜନା ଆରମ୍ଭ କରିବେ। ଗତ 2019ରେ ରାଜ୍ୟ ସରକାର ଏହି ଯୋଜନା ବିଶ୍ୱବିଦ୍ୟାଳୟ ସ୍ତରରେ ଆରମ୍ଭ କରିଥିଲେ, ମାତ୍ର ତାହା ସଫଳତାର ହାସଲ କରିପାରିନଥିଲା। କୋଚିଂ ପରେ ରାଜ୍ୟର ଜଣେ ବି ଛାତ୍ରଛାତ୍ରୀ ପ୍ରିଲିମିନାରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନପାରିବାରୁ ତାକୁ ବନ୍ଦ କରିଦିଆଯାଇଥିଲା। ତେବେ ପୁଣି ଥରେ ମାଗଣା ସିଭିଲ ସର୍ଭିସ କୋଚିଂ ଆରମ୍ଭ ନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପ୍ରସ୍ତୁତି ଆରମ୍ଭ କରିଅଛି। ପୂର୍ବପରି ଏଥର ଆର୍ଥିକ ଅନଗ୍ରସର ବର୍ଗ ମେଧାବୀ ପିଲାମାନଙ୍କୁ ମାଗଣାରେ କୋଚିଂ ଦିଆଯିବ। ବିଭିନ୍ନ ବିଶ୍ୱବିଦ୍ୟାଳୟର ଅଧ୍ୟୟନରତ ମେଧାବୀମାନଙ୍କୁ ଏହି ଯୋଜନାର ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ଚଳିତ ଥର ପ୍ରବେଶିକା ପରୀକ୍ଷା ମାଧ୍ୟମରେ ମେଧାବୀମାନଙ୍କୁ ଚୟନ କରାଯିବା ନେଇ ଯୋଜନା କରାଯାଉଅଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ 59 ଜମିରୁ ଚାଲିଛି ବେଆଇନ ଖଣି ଉତ୍ତୋଳନ, 12 କୋଟି ଜରିମାନା ନିର୍ଦ୍ଦେଶ। ତେବେ ଖୋର୍ଦ୍ଧା ଜିଲ୍ଲା ନିଜିଗଡ଼ ତାପଙ୍ଗ ଅଞ୍ଚଳରୁ ବେଆଇନ ମାଙ୍କଡ଼ ପଥର ଖନନ ମାମଲାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ଏନ୍ଜିଟି ଝଟକା। ବେଆଇନ ଖନନ ଲାଗି 12 କୋଟି ଟଙ୍କାର ଜରିମାନା ଦାଖଲ ଲାଗି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଶ୍ରୀ ଜଗନ୍ନାଥଙ୍କ ଜମିର 59ଟି ବେଆଇନ ମାଙ୍କଡ଼ ପଥର ଖାଦାନ ଚାଲୁ ହେଉଥିବାରୁ ପରିବେଶଜନିତ କ୍ଷତି ଭରଣା ଲାଗି ଏଭଳି ରାୟ ଶୁଣାଇଛନ୍ତି ଏନ୍ଜିଟି। ଖୋର୍ଦ୍ଧା ଜିଲ୍ଲାପାଳମାନଙ୍କ ନିକଟରେ ଆଗାମୀ 4 ମାସ ମଧ୍ୟରେ 12 କୋଟି ଦାଖଲ ଲାଗି ନିର୍ଦ୍ଦେଶ ହୋଇଅଛି। ଖୋର୍ଦ୍ଧା ଜିଲ୍ଲାପାଳ ଏକ କମିଟି ଗଠନ କରି ଏହି ଜରିମାନା ଅର୍ଥର ଖାଦାନ ଅଞ୍ଚଳର ପୁନରୁଦ୍ଧାର କାର୍ଯ୍ୟ ଶେଷ କରିବା ଏବଂ ଷ୍ଟାଟସର ରିପୋର୍ଟ ଆସନ୍ତା ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ଦାଖଲ କରିବା ଲାଗି ନିର୍ଦ୍ଦେଶ ଦେଇଅଛି।
ପରବର୍ତ୍ତୀ ଖବର, କୃତ୍ରିମ ରକ୍ତ ତିଆରି କଲେ ବୈଜ୍ଞାନିକ। ତେବେ ବଞ୍ଚିବା ପାଇଁ ରକ୍ତର ଆବଶ୍ୟକତା ରହିଅଛି। କୃତ୍ରିମ ରକ୍ତ ତିଆରି କରିବା କୁହୁକ ଭଳି ଲାଗୁଅଛି। ସତରେ କ'ଣ ଆମ ବୈଜ୍ଞାନିକମାନେ କୃତ୍ରିମ ରକ୍ତ ତିଆରି କରିବାର ଦକ୍ଷତା ହାସଲ କରିଛନ୍ତି? ଲ୍ୟାବରେ ପ୍ରସ୍ତୁତ କୃତ୍ରିମ ରକ୍ତର ପ୍ରାଥମିକ ପର୍ଯ୍ୟାୟରେ କ୍ଲିନିକାଲ ପରୀକ୍ଷଣ ଆରମ୍ଭ ହୋଇଯାଇଅଛି। ଉକ୍ତ ପରୀକ୍ଷଣ ସଫଳ ହେଲେ ରକ୍ତ ଅଭାବ ଦୂରୀଭୂତ ହୋଇଯିବ। ବହୁତ ରୋଗୀ ନୂତନ ଜୀବନ ଲାଭ କରିପାରିବେ। ଆଜି ମଧ୍ୟ ଓ ନେଗେଟିଭ ଭଳି ବିରଳ ବ୍ଲଡ ଗ୍ରୁପର ଅଭାବରୁ ବହୁତ ରୋଗୀ ଅକାଳ ମୃତ୍ୟୁର ଶିକାର ହେଉଛନ୍ତି। କୃତ୍ରିମ ରକ୍ତର କ୍ଲିନିକାଲ ପରୀକ୍ଷଣରେ ମାତ୍ର 5ରୁ 10 ମିଲିମିଟର ପରିମାଣର କୃତ୍ରିମ ରକ୍ତ ବ୍ୟବହାର କରାଯାଉଅଛି। କୃତ୍ରିମ ରକ୍ତ ତିଆରି କରିବା ପାଇଁ ଜଣେ ରକ୍ତଦାତାଙ୍କଠାରୁ ଷ୍ଟେମ୍ ସେଲ୍ ସଂଗ୍ରହ କରାଯାଇଥିଲା। ୟୁନିଭର୍ସିଟି ଅଫ୍ ବ୍ରିଷ୍ଟଲରେ କାର୍ଯ୍ୟରତ ପ୍ରଫେସର ଏବଂ ଏନ୍ଆଇଏଚ୍ର ବ୍ଲଡ୍ ଆଣ୍ଡ ଟ୍ରାନ୍ସପ୍ଲାଣ୍ଟ ନିର୍ଦ୍ଦେଶକ ଏସ୍ ଏସ୍ ଟୟ କହିଅଛନ୍ତି, ଷ୍ଟେମ୍ ସେଲ୍କୁ ବ୍ଲଡ୍ ସେଲ୍ରେ ପରିଣତ କରିବା ଓ ତାର ପରୀକ୍ଷଣ ବିରାଟ ବଡ଼ ପଦକ୍ଷେପ। ପ୍ରଥମ ଥର ପାଇଁ ଜଣେ ସୁସ୍ଥ ମଣିଷକୁ କୃତ୍ରିମ ରକ୍ତ ଦିଆଯାଇଅଛି। ଆମ ବୈଜ୍ଞାନିକ ମଣ୍ଡଳୀଙ୍କ ଦୀର୍ଘ ବର୍ଷର ସାଧନା କେତେ ମାତ୍ରାରେ ପ୍ରଭାବଶାଳୀ, ତାହା ଜାଣିବା ପାଇଁ ଆମ ସମସ୍ତଙ୍କ ମନରେ ଉତ୍କଣ୍ଠା ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରୁ ଟଙ୍କା ଉଠାଇବା ନିୟମରେ ହେଲା ବଡ଼ ପରିବର୍ତ୍ତନ, ଏବେ ଲାଗିବ ଅତିରିକ୍ତ ଚାର୍ଜ। ତେବେ ଆଜିକାଲି ପୋଷ୍ଟ ଅଫିସ ପେମେଣ୍ଟ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ସୁବିଧା ମାଧ୍ୟମ ପାଲଟିଅଛି। ତେବେ ଆପଣ ମଧ୍ୟ ଯଦି ଜଣେ ପୋଷ୍ଟ ଅଫିସର ବ୍ୟାଙ୍କରେ ଖାତା ରଖିଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ବଡ଼ ଖବର। ପୋଷ୍ଟ ଅଫିସର ପେମେଣ୍ଟ ବ୍ୟାଙ୍କରୁ ଟଙ୍କା ଉଠାଇବାର ନିୟମ ଏବେ ପରିବର୍ତ୍ତନ ହୋଇଯାଇଅଛି। ଆଧାର ଏନେବଲ୍ଡ ପେମେଣ୍ଟ ସିଷ୍ଟମରେ ଟ୍ରାଞ୍ଜାକ୍ସନ୍ ଚାର୍ଜରେ ପରିବର୍ତ୍ତନ ଆଣିଛି ଇଣ୍ଡିଆ ପୋଷ୍ଟ। ଭାରତୀୟ ଡାକ ବିଭାଗ ପକ୍ଷରୁ କରାଯାଇଛି ଏକ ବଡ଼ ପରିବର୍ତ୍ତନ। ଏଣିକି ପୋଷ୍ଟ ଅଫିସ ପେମେଣ୍ଟ ବ୍ୟାଙ୍କରୁ ଟଙ୍କା ଉଠାଇବାରେ ଦେବାକୁ ପଡୁଛି ଅତିରିକ୍ତ ଚାର୍ଜ। ଏହି ନିୟମ ଆସନ୍ତା ଡିସେମ୍ବର 1 ତାରିଖରୁ ଲାଗୁ ହେବାକୁ ଯାଉଅଛି। ତେବେ ଆଇଟିବିପିର ହିତାଧିକାରୀମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ଆଇଟିବିପି ଗ୍ରାହକ ହୋଇନଥିବା ବ୍ୟକ୍ତିମାନେ ଏଣିକି ଏକାଧିକ ଟ୍ରାଞ୍ଜାକ୍ସନ୍ କରିବା ଦ୍ୱାରା ଚାର୍ଜ ଦେବାକୁ ମଧ୍ୟ ବାଧ୍ୟ ହେବେ। ଆଧାର କାର୍ଡ଼ ଦ୍ୱାରା ଟଙ୍କା ଉଠାଇବା ତଥା ଜମା କରିବା କିମ୍ବା ମିନି ଷ୍ଟେଟମେଣ୍ଟ ବାହାର କରିବା ଉପରେ ଏହି ଚାର୍ଜ ମଧ୍ୟ ଜାରି କରାଯିବ। ପରବର୍ତ୍ତୀ ଖବର, ଫିଟନେସକୁ ନେଇ କୋହଲିଙ୍କ ଖୁଲାସା, 8 ବର୍ଷ ହେବ ସମାନ ରଖିଛନ୍ତି ଶରୀରର ଓଜନ। ତେବେ ଫିଟନେସକୁ ନେଇ ବିଶ୍ୱର ସବୁଠାରୁ ଫିଟ୍ କ୍ରିକେଟର ବିରାଟ କୋହଲିଙ୍କ ଖୁଲାସା। ବିଗତ 8 ବର୍ଷ କୋହଲିଙ୍କ ଶରୀରର ଓଜନ ସମାନ ରହିଥିବା ଏକ ସାକ୍ଷାତକାରରେ ସେ ପ୍ରକାଶ କରିଅଛନ୍ତି। ଚଳିତ ଟି-20 ବିଶ୍ୱକପ୍ର ନିଜର ପୁରୁଣା ଲୟକୁ ଫେରିଛନ୍ତି ଭାରତୀୟ ବ୍ୟାଟର ବିରାଟ କୋହଲି। ନିଜର ଦମଦାର ବ୍ୟାଟିଂ ପାଇଁ ଦେଶ ବିଦେଶରୁ ତାଙ୍କର ଅନେକ ପ୍ରଶଂସକ ରହିଅଛନ୍ତି। ତେବେ କେବଳ ସେ ଜଣେ ଶ୍ରେଷ୍ଠ ବ୍ୟାଟର ତାହା ନୁହେଁ, ବରଂ ଫିଟନେସରେ ମଧ୍ୟ ବିଶ୍ୱର କ୍ରିକେଟର ସବୁଠାରୁ ଆଗରେ ରହିଛନ୍ତି କିଙ୍ଗ କୋହଲି। ତେବେ ଷ୍ଟାର ସ୍ପୋର୍ଟସର ଏକ ସାକ୍ଷାତକାର ଅବସରରେ ବିଗତ 8 ବର୍ଷରେ ତାଙ୍କ ଶରୀରର ଓଜନ ସମାନ ରହିଥିବା ସେ ପ୍ରକାଶ କରିଛନ୍ତି। ବିରାଟ କୋହଲି ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଟର ଭାବରେ ବେଶ ପରିଚିତ। ତେବେ ବ୍ୟାଟିଂ ପରିବର୍ତ୍ତେ ସେ ନିଜର ଫିଟନେସକୁ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ସେଥିପାଇଁ ବ୍ୟାଟିଂ ସହିତ ଜଣେ ଶ୍ରେଷ୍ଠ ଫିଲ୍ଡର ଭାବରେ ମଧ୍ୟ ସେ ପରିଚିତ। ଅନେକ ସମୟରେ କୋହଲି ଜିମ୍ରେ ବ୍ୟାୟାମ କରୁଥିବା ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ନିଜ ଫ୍ୟାନ୍ମାନଙ୍କ ସହିତ ସେୟାର କରିଥାନ୍ତି। ତେବେ ସେ ଶାକାହାରୀ ହୋଇଥିବାରୁ କେବେ ଆମିଷ ମଧ୍ୟ ଖାଇନଥାନ୍ତି। ନିକଟରେ ସେ ଷ୍ଟାର ସ୍ପୋର୍ଟର ଏକ ସାକ୍ଷାତକାରରେ ଯୋଗ ଦେଇଥିଲେ। ସେଠାରେ ବିରାଟଙ୍କୁ ନିଜର ଉଚ୍ଚତା ଓ ଶରୀର ଓଜନ ବିଷୟରେ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତର ରଖିବାକୁ ଯାଇ କୋହଲି କହିଥିଲେ, "ମୋର ଉଚ୍ଚତା ହୁଏତ 5 ଫୁଟ 11 ଇଞ୍ଚ ହେବ। ମୁଁ ଏନେଇ ସଠିକ୍ ଭାବରେ ଜଣା ନାହିଁ। କିନ୍ତୁ ମୋର ଓଜନ ବିଗତ 8 ବର୍ଷରେ 74.5ରୁ 75 କେଜି ରହିଅଛି।" ତେବେ ଫିଟନେସକୁ ଏତେ ଗୁରୁତ୍ୱ ଦେବା ବିରାଟ କୋହଲିଙ୍କ ବିଶ୍ୱର ଅନ୍ୟ ଖେଳାଳିଙ୍କ ଠାରୁ ଭିନ୍ନ ରହିଅଛି। ପରବର୍ତ୍ତୀ ଖବର, ଚୀନରେ ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ପ୍ରସଙ୍ଗ, ଭାରତୀୟ ଛାତ୍ରଛାତ୍ରୀଙ୍କୁ ସାନି ପରାମର୍ଶବଳୀ। ତେବେ ସମ୍ପ୍ରତି ଭାରତୀୟ ପ୍ରାୟ 23,000 ଛାତ୍ରଛାତ୍ରୀ ଚୀନର ଅଧିକାଂଶ ଶିକ୍ଷାନୁଷ୍ଠାନରେ ବିଭିନ୍ନ ପାଠ୍ୟକ୍ରମରେ ଶିକ୍ଷାଲାଭ କରୁଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରାୟ 90% ଚୀନରେ ଡାକ୍ତରୀ ପାଠ୍ୟକ୍ରମ ନାମ ଲେଖାଇଛନ୍ତି। ନିକଟରେ ନ୍ୟାସନାଲ ମେଡିକାଲ କମିଶନ ଏନ୍ଏମ୍ସି ପକ୍ଷରୁ ଚୀନରେ ଡାକ୍ତରୀ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସର୍ତ୍ତାବଳୀ ଲାଗୁ କରାଯାଇଅଛି। ଚୀନରୁ ପାଠପଢ଼ା ଶେଷ କରି ଭାରତକୁ ଫେରିବା ପରେ ସମ୍ପୃକ୍ତ ଛାତ୍ରଛାତ୍ରୀ ଏଠାରେ କିଭଳି ଡାକ୍ତରୀ ପେସା ଆରମ୍ଭ କରିବେ, ସେଥିପାଇଁ ଏହି ସର୍ତ୍ତାବଳୀ ଲାଗୁ କରାଯାଇଅଛି। ନୂତନ ନିୟମ ସହ ଭାରତୀୟ ଛାତ୍ରଛାତ୍ରୀ ଯେପରି ଅବଗତ ହେବେ, ସେହିପରି ବେଜିଂ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଚୀନ ସରକାରଙ୍କୁ ସୂଚିତ କରାଯାଇଅଛି। ତଦନୁଯାୟୀ 2021 ନଭେମ୍ବର ପରେ ଚୀନରେ ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଉଥିବା ଭାରତୀୟ ଛାତ୍ରଛାତ୍ରୀ ଚୀନରେ ଡାକ୍ତରୀ ଲାଇସେନ୍ସ ପାଇବାରେ ଅସମର୍ଥ ହେବେ। ସେମାନଙ୍କୁ ଭାରତ ଫେରିଲେ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ଆୟୋଜିତ ଫରେନ୍ ମେଡିକାଲ ଗ୍ରାଜୁଏଟ୍ ଏକ୍ଜାମିନେସନ୍ ପାୟର ଅଯୋଗ୍ୟ ବିବେଚନା କରାଯିବ ବୋଲି ପରାମର୍ଶବଳୀରେ ସ୍ପଷ୍ଟ ଉଲ୍ଲେଖ କରାଯାଇଅଛି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।